ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ କରିବି ଖଇଙ୍ଗା ମାଛର ଝଡ଼ା ବେସର, ଯାହାକି ପୁରୀ ଫେମସ୍। ଏହାକୁ ଦେବୀଙ୍କ ପୀଠରେ ଭୋଗ ଲାଗି କରାଯାଏ। ଖଇଙ୍ଗା ମାଛରେ ବହୁତ କମ୍ କଣ୍ଟା ଥାଏ, ତେଣୁ ଏହାକୁ ବେସର ଭାବରେ ପ୍ରସ୍ତୁତ କରାଯାଏ। ତେବେ ଚାଲନ୍ତୁ ଜାଣିବା ଏହାର ପ୍ରିପାରେସନ୍। ଏଇଠି ମୁଁ 1 କେଜିର ଖଇଙ୍ଗା ମାଛ ନେଇଛି। ତାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇଲା ପରେ ଏବେ ତା ଦେହରେ କିଛି ଲୁଣ ଆଉ କିଛି ହଳଦୀ ଦେଇକି ଭଲ ଭାବରେ ମିକ୍ସ କରି ମ୍ୟାରିନେଟ୍ କରି ନିଅନ୍ତୁ। ଏବେ ତାକୁ କଭର୍ କରିକି 15 ମିନିଟ୍ସ ପାଇଁ ଛାଡ଼ି ଦିଅନ୍ତୁ। ଏବେ ମୁଁ ଏଥିରେ 4ଟି ଟମାଟୋ ନେଇଛି, 3ଟି ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ 2ଟା କଦଳୀକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ, 2 ଟେବୁଲ୍ ସ୍ପୁନ୍ ରସୁଣ ପେଷ୍ଟ ନେଇଛି ଆଉ 4ଟି ପିଆଜକୁ ମୁଁ ଏଇଠି ସ୍ଲାଇସ୍ କରି କାଟି ନେଇଛି। ଏବେ ମିକ୍ସିଂ ଜାର୍ରେ 1 ଟେବୁଲ୍ ସ୍ପୁନ୍ ଧନିଆ, 1 ଟି ସ୍ପୁନ୍ ଧଳା ସୋରିଷ, 1 ଟି ସ୍ପୁନ୍ ଜିରା ଆଉ 1 ଟି ସ୍ପୁନ୍ ପାନମଧୁରୀ ଆଡ଼୍ କରିକି ତା'ର ପେଷ୍ଟ ବନେଇ ନେବା। ଏବେ ଚାଲନ୍ତୁ କୁକିଂ ଷ୍ଟାର୍ଟ କରିବା। ଗୋଟିଏ ବଡ଼ ପ୍ୟାନ୍କୁ ମୁଁ ଭଲ ଭାବରେ ଗରମ କରିକି ସେଥିରେ 1 କପ୍ ସୋରିଷ ତେଲ ଆଡ଼୍ କଲି। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ମାଛ ସବୁତକ ଭାଜି ନିଅନ୍ତୁ। ଆପଣ ସବୁ ଜାଣିଥିବେ, ଖଇଙ୍ଗା ମାଛ ହେଲା କୁଇନ୍ ଅଫ୍ ଫିସ୍ ଆଉ ଇଲିଶି ମାଛ ହେଲା କିଙ୍ଗ ଅଫ୍ ଫିସ୍। ଏଇଠି ମାଛ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ତାକୁ ଓଲଟେଇ ଦେବି, ତା'ର ନେକ୍ସଟ ସାଇଡ଼୍ଟା ହୋଇଯିବ। ଏମିତି ସବୁତକ ଆମେ ମାଛ ଭାଜି ନେବା। ଦେଖନ୍ତୁ, ମୁଁ ଏଇଠି ମାଛ ସବୁ ଭାଜି ନେଇଛି। ଏବେ ଚାଲନ୍ତୁ କରି ବନେଇବା ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ଅନ୍ କରିକି ପ୍ୟାନ୍କୁ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ। ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରନ୍ତୁ ଆଉ ଯେଉଁ କାଟିକି ରଖିଥିଲେ ଆଳୁ ଆଉ କଦଳୀକି ଆମେ ଏଇଠି ଆଡ଼୍ କରିଦେବା। ସେଥିରେ ହାଫ୍ ଟି ସ୍ପୁନ୍ର ଲୁଣ, ହାଫ୍ ଟି ସ୍ପୁନ୍ର ହଳଦୀ ଡାଲନ୍ତୁ। ଭଲ ଭାବରେ ମିକ୍ସ କରିକି ତାକୁ କଭର୍ କରିକି କିଛି ସମୟ ପାଇଁ ଭାଜନ୍ତୁ। ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖନ୍ତୁ ଆଉ ଏଇଠି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜନ୍ତୁ। ଦେଖନ୍ତୁ, 2-3 ମିନିଟ୍ ପରେ ଆଳୁ କଦଳୀ ଆମର ଭାଜି ଯାଇଛି, ଅଧା ବି ସିଝି ଯାଇଛି। ଆଉ ଏଇଠି ଆମେ ଆଉ ଗୋଟେ ପ୍ଲେଟ୍କୁ ତାକୁ ଟ୍ରାନ୍ସଫର୍ କରିନେବା। ଏବେ ସେମ୍ ପ୍ୟାନ୍କୁ ଭଲ ଭାବରେ ଗରମ କରନ୍ତୁ ଆଉ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରନ୍ତୁ। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ମୁଁ ଯେଉଁ ସ୍ଲାଇସ୍ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖନ୍ତୁ, ପିଆଜଟା ଜଲ୍ଦି ଭାଜି ହୋଇଯିବ। ଏଇଠି ଦେଖନ୍ତୁ, ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହୋଇଯାଇଛି। ଏଇ ଷ୍ଟେଜ୍ରେ ଆମେ ଅଦା ରସୁଣ ଯେଉଁ ପେଷ୍ଟ ବାଟିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ଏବେ ଏଇଠି ପେଷ୍ଟ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦିଅନ୍ତୁ। ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବି। ଆବଶ୍ୟକତା ଅନୁସାରେ ଆପଣ ଲୁଣ ଆଡ଼୍ କରନ୍ତୁ। ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିଦେବି। ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିଦେବି। ଆପଣ ଯେତିକି ଲଙ୍କାଗୁଣ୍ଡ ଯାହା ତୀଖା ଖାଇବାକୁ ପସନ୍ଦ କରୁଛନ୍ତି, ସେତିକି ପକାଇବେ। ଆଉ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ 2-3 ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଭଲ ଭାବରେ କଷି ନିଅନ୍ତୁ ମସଲାଟାକୁ। ଏବେ ଦେଖନ୍ତୁ, ମସଲାଟା ଡ୍ରାଏ ହୋଇଯାଇଛି। ଆମେ ଏଇଠି ଆଉ ଟିକେ ପାଣି ଦେଇକି 2-3 ମିନିଟ୍ ପାଇଁ କଭର୍ କରିକି ଭଲ ଭାବରେ କଷି ନେବା। ଆଉ ଏଇଠି 3 ମିନିଟ୍ ପରେ ଆମେ କଭର୍ ଖୋଲିକି ଚେକ୍ କରିବା। ଦେଖନ୍ତୁ, ଏଇଠି ମସଲା ହୋଇ ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ଜିରା ରସୁଣ ଯେଉଁ ପେଷ୍ଟ ବନେଇ ରଖିଥିଲେ, ତାକୁ ଆଡ଼୍ କରିକି ଭଲ ଭାବରେ କଷି ନେବା। କିଛି ସମୟ କଭର୍ କରିକି ଆମେ ତାକୁ କଷି ନେବା। ଆଉ ଟିକେ ଦେଖନ୍ତୁ, ମସଲା ହୋଇଯାଇଛି, ପୁରା ଅଏଲ୍ ସେପାରେଟ୍ ହୋଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ଟମାଟୋ ଯେଉଁ ଚପ୍ କରି ରଖିଥିଲେ, ତାକୁ ଆଡ଼୍ କରିଦେବା ଆଉ ଟମାଟୋରେ କିଛି ଲୁଣ ଆଡ଼୍ କରିଦେବା, ଜଲ୍ଦି ସଫ୍ଟ ହେଇଯିବ। ଏବେ ତାକୁ ଆହୁରି 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରି କଷି ନିଅନ୍ତୁ। ଟମାଟୋ ସଫ୍ଟ ହୋଇକି ମସଲାରେ ମିଶିଗଲା ପରେ ଆମେ ଏଇଠି ଆଡ଼୍ କରିଦେବା ଯେଉଁ ଭାଜିକି ରଖିଥିଲେ କଦଳୀ ଆଉ ଆଳୁକୁ। ମସଲାରେ କଦଳୀ ଆଉ ଆଳୁକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ ଆଉ ତାକୁ କଭର୍ କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଏଠି ଦେଖନ୍ତୁ, କଦଳୀ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ଏଇସବୁ ମସଲାକୁ ମୁଁ ଗୋଟିଏ ବଡ଼ ପ୍ୟାନ୍କୁ ସିଫ୍ଟ କରିନେବି ଆଉ ସେଥିରେ ଗରମ ପାଣି ଆଡ଼୍ କରିଦିଅନ୍ତୁ। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଆଉ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଆଉ ଏଇଠି ଭଲ ଭାବରେ ଫୁଟିଗଲା ପରେ ଏଇ ଷ୍ଟେଜ୍ରେ ଆମେ ମାଛକୁ ଖଣ୍ଡ ଖଣ୍ଡ କରିକି ସବୁତକ ମାଛ ଏଇଠି ପକାଇଦେବା। ଆଉ ଏଇଠି ଦେଖନ୍ତୁ, ସବୁତକ ମାଛକୁ ମୁଁ ଭାଙ୍ଗିକି ଏଇଠି ପକାଇ ଦେଇଛି, ମୁଣ୍ଡ ଲାଞ୍ଜ ସବୁ ପକାଇ ଦେଇଛି। ତାକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ତାକୁ ଏଇଠି କଭର୍ କରି ନିଅନ୍ତୁ 2ରୁ 3 ମିନିଟ୍ ପାଇଁ। ଆଉ ଏଇଠି କଭର୍ ଖୋଲିକି ଆମେ ଚେକ୍ କରିନେବା। ଦେଖନ୍ତୁ, ସବୁ ବଢ଼ିଆ ଭାବରେ ହୋଇଯାଇଛି। ମାଛ, ମସଲା, ପରିବା ସବୁ ଭଲ ବଢ଼ିଆ ଭାବରେ ମିଶିଯାଇଛି। ଏବେ ତା ଦେହରେ ଆମେ ଗୋଟେ ତଡ଼କା ଦେବା। ଏବେ ଗୋଟେ ଛୋଟ ପ୍ୟାନ୍ ନିଅନ୍ତୁ, ସେଥିରେ 1 ଟି ସ୍ପୁନ୍ ତେଲ ଦିଅନ୍ତୁ ଆଉ ସେଥିରେ ଶୁଖିଲା ଲଙ୍କା, ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ ଆଡ଼୍ କରନ୍ତୁ।
ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖନ୍ତୁ, ଭଲ ଭାବରେ ତାକୁ ଫୁଟିବାକୁ ଦିଅନ୍ତୁ। ଏବେ ସେଇ ତଡ଼କାକୁ ଆମେ ତରକାରୀରେ ଦେଇଦେବା। ଏବେ ସବୁତକ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେଲା ପରେ ମୁଁ ଏଇଠି 1 ଟି ସ୍ପୁନ୍ର ଗରମ ମସଲା ଆଡ଼୍ କରିଦେବି ଆଉ କିଛି ଫ୍ରେଶ୍ କଟାଯାଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବି। ଏବେ ତାକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ରଖିଦିଅନ୍ତୁ। ଏମିତି 2 ମିନିଟ୍ ପାଇଁ ଲାଷ୍ଟକୁ କଭର୍ କରିଦେଲେ ତା'ର ରିଅଲ୍ ଟେଷ୍ଟ ଆଉ ସ୍ମେଲ୍ଟା ବଢ଼ିଆ ଆସିଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦିଅନ୍ତୁ ଆଉ କଭର୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ଆମର ପୁରୀର ଫେମସ୍ ଖଙ୍ଗା ଝଡ଼ା ବେସର ରେଡ଼ି। ଏବେ ଗୋଟେ ବାଉଲରେ ଆମେ ତାକୁ ସର୍ଭ କରିବା। ଏ ବେସରକୁ ଅଧାକୁ ଖେଚୁଡ଼ି କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ। ଆପଣ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଯଦି ଭଲ ଲାଗିଲା, ମୋତେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।